ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଣବସା ଗୁରୁବାର ସ୍ପେଶାଲ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ଚିନାବାଦାମ କ୍ଷୀରି ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ସାମଗ୍ରୀ ଗୁଡ଼ିକ ଭିତରେ ଅଛି କ୍ଷୀର। ଏଇଠି 1.5 କପ୍ ହୋଲ୍ ମିଲ୍କ ନେଇଛି, ଯାହାକୁ ମୁଁ ଫୁଟେଇ ନେଇଛି। ଅଧା କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଏଇଠି କୌଣସି ପ୍ରକାରର ଅରୁଆ ଚାଉଳ ନେଇପାରିବେ କିମ୍ବା ଛୋଟ ଦାନାବାଲା କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। ଏହା ସହିତ ଅଧା କପ୍ କଞ୍ଚା ଚିନାବାଦାମ ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି, ଅଧା ଚାମଚ ଘିଅ ନେଇଛି, 3ରୁ 4ଟି ଗୁଜୁରାତି ନେଇଛି, ଯାହାକୁ ମୁଁ ଛେଚି ନେଇଛି। ଏହା ସହିତ ଗୋଟେ ତେଜପତ୍ର ନେଇଛି। ଗାର୍ନିସ୍ କରିବା ପାଇଁ କିଛି ପେସ୍ତା ବାଦାମ ନେଇଛି ଓ 2 ଚିମୁଟା ଲୁଣ ନେଇଛି। ଏହା ବ୍ୟତୀତ ଏହି କ୍ଷୀରି ବନେଇବା ପାଇଁ ଆମକୁ ପାଣି ଦରକାର। ପ୍ରଥମେ ଆମେ ନେଇଥିବା ଅଧା କପ୍ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏଥିରେ କିଛି ପାଣି ଦେଇକି ଏହି ଚାଉଳକୁ ଆମେ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଅରୁଆ ଚାଉଳଟି ଏଠି ବହୁତ ଭଲ ଭାବରେ ବତୁରି ଯାଇଛି। ଚାଉଳ ବତୁରିବା ପରେ ଏହା ବହୁତ ନରମ ହୋଇଯାଏ। ଏବେ ଆମେ ଏହି ଚାଉଳକୁ ହାତରେ ଏହିପରି ଘଷିକି ଏହାକୁ ଆମେ ଭାଙ୍ଗି ନେବା। ଦେଖନ୍ତୁ, ଏଠି ଚାଉଳଟି କେତେ ଆରାମସେ ଭାଙ୍ଗି ହୋଇଯାଉଛି। ଚାଉଳକୁ ବତୁରେଇକି ଏହିପରି ହାତରେ ଭାଙ୍ଗି ନେବା ଦ୍ୱାରା ଏହା ପୁରା ଖୁଦ ଚାଉଳ ପରି ଏକଦମ ଛୋଟ ଛୋଟ ହୋଇଯାଇଛି। ଯେତେବେଳେ ଆପଣ ଚାଉଳ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ଯଦି ଆପଣ ଚାଉଳକୁ କିଛି ସମୟ ପାଇଁ ବତୁରେଇକି ଏହିପରି ହାତରେ ଭାଙ୍ଗି ନେବେ, ତେବେ ଆପଣଙ୍କୁ ଛୋଟ ଦାନାବାଲା କ୍ଷୀରି ଚାଉଳର ଦରକାର ପଡ଼ିବନି ଓ ତା ସହିତ ବିନା ପ୍ରେସର କୁକରରେ କ୍ଷୀରିଟି ବହୁତ ଜଲ୍ଦି ବନିଯିବ। ଚାଉଳକୁ ପାଣିରୁ ଛାଣି ସାରିବା ପରେ ଏହି ଚାଉଳ ଧୁଆ ପାଣିକୁ ଆପଣ ଫୋପାଡ଼ିବେ ନାହିଁ। ଏହି ଚାଉଳ ଧୁଆ ପାଣିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ଥାଏ, ଯେମିତିକି ଏହାକୁ ଆପଣ ଫେସିଆଲ୍ କ୍ଲିନଜର ଓ ହେୟାର କଣ୍ଡିସନର ଭାବରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ କଞ୍ଚା ଚିନାବାଦାମ ଗୁଡ଼ିକୁ ବାଟି ନେବା। ଚିନାବାଦାମକୁ ଏହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା ଓ ସେଥିରେ ଅଧା କପ୍ ପାଣି ଦେଇକି ଏହାକୁ ଆମେ ବ୍ଲେଣ୍ଡ କରିନେବା। ଚିନାବାଦାମକୁ ଏଇଠି ଆମେ ପୁରା ଚିକଣ କରିକି ବାଟିବା ନାହିଁ। ସୁଜିର ଦାନା ଯେତିକି ମୋଟା ଥାଏ, ଠିକ୍ ସେହିପରି ଆମେ ଏଇଠି ଚିନାବାଦାମକୁ ବାଟି ନେବା। ଚିନାବାଦାମର କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ପ୍ରଥମେ ଗରମ କରିନେବା। କୁକିଂ ପଟ୍ଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଧା ଚାମଚ ଘିଅ ପକାଇ ନେବା। ଘିଅ ମେଲ୍ଟ ହୋଇଗଲା ପରେ ଏଥିରେ ଆମେ ତେଜପତ୍ର ଓ ଛେଚିକି ରଖିଥିବା ଗୁଜୁରାତିକୁ ପକାଇ ନେବା। ଗୁଜୁରାତି ଓ ତେଜପତ୍ରକୁ ଆମେ ଅଧା ମିନିଟ୍ ପାଇଁ ଭାଜି ନେବା। ଏହା ଭାଜି ହୋଇଗଲା ପରେ ଏଥିରେ ଆମେ 1 ଲିଟର ପାଣି ପକାଇ ନେବା। ବର୍ତ୍ତମାନ ଏଥିରେ 2 ଚିମୁଟା ଲୁଣ ପକାଇ ନେବା। ଏହି ପାଣିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଏହିପରି ଫୁଟି ଆସିଲେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଚାଉଳକୁ ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ କିଛି ସମୟ ପାଇଁ କୁକ୍ କରିନେବା। ଚାଉଳକୁ ଯେହେତୁ ଆମେ କିଛି ସମୟ ପାଇଁ ବତୁରେଇ ନେଇଥିଲେ, ତେଣୁ ପ୍ରଥମ 5ରୁ 7 ମିନିଟ୍ ଭିତରେ ଚାଉଳଟି ଏଇଠି ପୁରା ଖୋଲି ଯାଇଛି। ଚାଉଳକୁ ଭଲ ଭାବରେ ସିଝିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଉ 10 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିନେବା। ପ୍ରାୟ 15 ମିନିଟ୍ ଭିତରେ ଦେଖନ୍ତୁ, ଏଠି ଚାଉଳଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଫୁଟେଇକି ରଖିଥିବା 1.5 କପ୍ କ୍ଷୀରକୁ ପକାଇ ନେବା। ଓଡ଼ିଶାର ବହୁ ଜାଗାରେ ବାଦାମ କ୍ଷୀରି ବଦଳରେ ବାଦାମ ଜାଉ ପ୍ରସ୍ତୁତ କରାଯାଏ। ସେ କ୍ଷେତ୍ରରେ ଚାଉଳ ଏହିପରି ସିଝିଗଲା ପରେ ଆପଣ ଏଥିରେ ବାଦାମ ବଟାକୁ ପକାଇ ନେବେ ଓ ସ୍ୱାଦ ଅନୁସାରେ ଚିନି ଜାଗାରେ ଗୁଡ଼କୁ ପକାଇ ନେବେ। ତାହା ମଧ୍ୟ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। କ୍ଷୀରିକୁ ଏହିପରି ଆମେ ବାରମ୍ବାର ଚଲାଉଥିବା, ଯେପରି ଏହା କୁକିଂ ପଟ୍ରେ ବିଲକୁଲ ଲାଗିବ ନାହିଁ। ଓ କ୍ଷୀରଟି ଯେତେବେଳେ ଫୁଟିକି ଚାଉଳ ସହିତ ଏହିପରି ଭଲ ଭାବରେ ମିଶିଯିବ, ସେତେବେଳେ ଏଥିରେ ଆମେ ବାଦାମ ବଟାକୁ ପକାଇ ନେବା। ବାଦାମ ବଟାକୁ ପକାଇବା ପୂର୍ବରୁ ଆପଣ କ୍ଷୀରିର କନସିଷ୍ଟେନ୍ସିକୁ ଟିକେ ପତଳା ରଖିଥିବେ, କାରଣ ବାଦାମ ବଟାକୁ ପକାଇବା ପରେ କ୍ଷୀରି ବହୁତ ଗାଢ଼ ହୋଇଯାଏ। ବାଦାମ ବଟାକୁ ପକାଇବା ପରେ କ୍ଷୀରି ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଏ ବାଦାମ ବଟାକୁ ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖି ଏହାକୁ ଆମେ 10 ମିନିଟ୍ ପାଇଁ କୁକ୍ କରିନେବା। କ୍ଷୀରଟି ଯେପରି ପୋଡ଼ି ନଯିବ ଓ କୁକିଂ ପଟ୍ରେ ବିଲକୁଲ ଲାଗିବ ନାହିଁ, ସେଥିପ୍ରତି ଧ୍ୟାନ ଦେଇକି ଏହାକୁ ଆମେ ବାରମ୍ବାର ଚଲେଇ ନେବା। ଏବେ ଆମେ ଆଉ ଥରେ ଏହାକୁ ଘୋଡ଼େଇ ନେବା ଆଉ କିଛି ସମୟ ପାଇଁ କୁକ୍ କରିନେବା। ବାଦାମ ବଟାଟି ଚାଉଳ ସହିତ ବହୁତ ଭଲ ଭାବରେ ସିଝିଯାଇଛି। ବାଦାମ ବଟାକୁ ସିଝେଇବା ଏଇଠି ନିହାତି ଜରୁରୀ, କାରଣ ବାଦାମ ବଟା ଯଦି ଟିକେ କଞ୍ଚା ରହିଯାଏ, ଏହାଦ୍ୱାରା ପେଟ ମଧ୍ୟ ଖରାପ ହେଇପାରେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବା। ଚିନିକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଓ ଚିନିକୁ ପକାଇବା ପରେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଚିନାବାଦାମ କ୍ଷୀରିଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେହେତୁ ଏଥିରେ ଆମେ ଚାଉଳର ବ୍ୟବହାର କରିଛନ୍ତି ଓ ଚାଉଳ କ୍ଷୀରିଟି ଯେତେବେଳେ ଥଣ୍ଡା ହୋଇଯାଏ ସେତେବେଳେ ବହୁତ ଗାଢ଼ା ହୋଇଯାଏ, ସେହିପରି ବାଦାମ କ୍ଷୀରି ମଧ୍ୟ ଥଣ୍ଡା ହୋଇଗଲା ପରେ ବହୁତ ଗାଢ଼ା ହୋଇଯାଏ। ତେଣୁ ଏହି ବାଦାମ କ୍ଷୀରିକୁ ଆପଣ ଏହିପରି ପତଳା ରଖିବେ। ବର୍ତ୍ତମାନ ଏଥିରେ ଆମେ କିଛି ପେସ୍ତା ବାଦାମକୁ ଦେଇ ଏହାକୁ ଆମେ ଗାର୍ନିସ୍ କରିନେବା। ଆଶା କରେ ଓଡ଼ିଶାର ଏହି ପାରମ୍ପରିକ ଚିନାବାଦାମ କ୍ଷୀରିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।